ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଦେଖିବା ଯଦି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏର ଏବଂ ସେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଛନ୍ତି, ତାପରେ ଓଡ଼ିଶାରୁ ବର୍ତ୍ତମାନ ଯାଇସାରିଛନ୍ତି, ଦିଲ୍ଲୀରେ ପହଞ୍ଚନ୍ତି। ବର୍ତ୍ତମାନ ଅପେକ୍ଷା ଯେ ଓଡ଼ିଶା ଭବନରେ ପହଞ୍ଚିବେ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଏକ ନିଶ୍ଚିତ ଭାବରେ ଏ ଗର୍ବର ମୁହୂର୍ତ୍ତ ଏବଂ ବିଜେଡ଼ି ସମର୍ଥନ ମଧ୍ୟ କରିବ। ବିଜେଡ଼ିର ପୁରା ଟିମ୍ ମଧ୍ୟ ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି। ଦୁଇ ଜଣ ମନ୍ତ୍ରୀ ଟୁକୁନି ସାହୁ ଏବଂ ଜଗନ୍ନାଥ ସରକାର ମଧ୍ୟ ଦିଲ୍ଲୀରେ ପହଞ୍ଚିଛନ୍ତି। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା ଏବଂ ସବୁଠୁ ବଡ଼ କଥା ହେଉଛି ବିଜୁ ଜନତା ଦଳ ସମର୍ଥନ କରୁଛି। ଯଦିଓ ସେ ଏନଡିଏର ଗୋଟେ ପାର୍ଟନର ନୁହେଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଏକ ସହଯୋଗୀ ଦଳ ଭାବରେ ଏବଂ ସମ ଭାଗିଦାରୀ ଦଳ ଭାବରେ ପ୍ରାୟ ପ୍ରତ୍ୟେକ ସମୟରେ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ସମୟରେ ଛିଡ଼ା ହେଇଛି। ପୁଣି ଥରେ ବିଜୁ ଜନତା ଦଳ ନିଜର ସେଇ ଯୋଉ ପୁରୁଣା ସମ୍ପର୍କର ଯୋଉ ରହିଛି, ସମ୍ପର୍କର ସେତୁକୁ ପୁଣି ଥରେ ପ୍ରତିଷ୍ଠା କରିଛି ଭାରତୀୟ ଜନତା ପାର୍ଟି ସହିତ। ସେ ଆପଣଙ୍କର ଦ୍ରୌପଦୀ ମୁର୍ମୁଙ୍କର ନିର୍ବାଚନ ପାଇଁ ହଉ ବା ଯେକୌଣସି ପାଇଁ ହଉ, ପୁଣି ଥରେ ଯେତେବେଳେ ଏଇଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି, ଯେତେବେଳେ ଏନଡିଏର କିଛି ଭୋଟ ଦରକାର ହଉଛି, ବିଜୁ ଜନତା ଦଳ କେବଳ ସମର୍ଥନ ଦେଉନାହିଁ, ବର୍ତ୍ତମାନ ତାର ପ୍ରସ୍ତାବକ ହେବାକୁ ଯାଉଛନ୍ତି। ଯୋଉଟା କହିପାରିବା ଏଇଟା ବିଜୁ ଜନତା ଦଳର ଯୋଉ କଥା ସବୁବେଳେ କହିକି ଆସିଛନ୍ତି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା party, they believe in cooperative federalism। ପୁଣି ଥରେ ସେ ଦୁଇ ଦଳ ସେଇ ଯୋଉ କୋଅପରେଟିଭ ଫେଡେରାଲିଜିମର ଯୋଉ ନିଦର୍ଶନ ଜନସାଧାରଣଙ୍କ ଆଗରେ ରଖୁଛନ୍ତି, ଯୋଉଟାକ ଏଇ ରାଜ୍ୟ ପାଇଁ ବେଶ ଭଲ।
ଶ୍ରୀଯୁକ୍ତ ସାହୁ, ଯେ ଦେଖିବା ଆମେ ଆଜି ଓଡ଼ିଶା ଭବନ ସମ୍ମୁଖରେ କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟଙ୍କୁ ମଧ୍ୟ ଦେଖିଲୁ, ସୁର ରାଉତରାୟଙ୍କୁ। ତ କୋଉଠି ନା କୋଉଠି କ'ଣ ଆମେ ଆଭାସ କରିପାରିବା କି ବା ସଂକେତ ଇଏ ଗୋଟେ ପ୍ରକାର ହେଉଛି କି ସମର୍ଥନ ମିଳିବ କଂଗ୍ରେସର, ରାଜ୍ୟ କଂଗ୍ରେସ ଆମେ ଯଦି କହିବା, ଯେହେତୁ ପୂର୍ବରୁ ହିଁ କଂଗ୍ରେସର ମୁଖିଆ ଯିଏ ରହିଛନ୍ତି ରାଜ୍ୟର, ସେ କହିଛନ୍ତି କି ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ, କିନ୍ତୁ ତା ସତ୍ତ୍ୱେ ସୁର ରାଉତରାୟ ଓଡ଼ିଶା ଭବନ ସାମ୍ନାରେ ଅପେକ୍ଷା କରିବା, ଦ୍ରୌପଦୀ ମୁର୍ମୁଙ୍କୁ ଆଲୋଚନା କରିବା ପାଇଁ, ଭେଟିବା ପାଇଁ, ଇଏ କ'ଣ ସଂକେତ ଦେଉଛି ଯେ ରାଜ୍ୟ କଂଗ୍ରେସ ଓଡ଼ିଶାର କଥା, ଓଡ଼ିଶାର ସ୍ୱାର୍ଥ କଥା ବୁଝିବ କି, ଆଲୋଚନା ସେଇ ହିସାବରେ ଚିନ୍ତା କରିବ କି ଏବଂ ଭୋଟ ଦେବ କି?
ଦେଖନ୍ତୁ, ଲାଗୁନାହିଁ ଓଡ଼ିଶା ରାଜ୍ୟ କଂଗ୍ରେସ ଭୋଟ ଦବ, କାରଣ କଂଗ୍ରେସ ଏବଂ ବିଜେପିର ଆଇଡିଓଲୋଜି ପୁରା ପୋଲ୍ସ ଆପାର୍ଟ, ଉତ୍ତର ମେରୁ ଦକ୍ଷିଣ ମେରୁ। ତେଣୁକରି ଏଠି ତାଙ୍କର ଯେହେତୁ କଂଗ୍ରେସ ଆପଣଙ୍କର ଅପୋଜିସନ ବ୍ଲକରେ ଅଛି ବା ଅପୋଜିସନ ଗୋଷ୍ଠୀରେ ଅଛି, ଯେହେତୁ ସେମାନେ ଗୋଟେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ହେଲେ ବି ସେମାନେ ଭୋଟ ଦେବେ ନାହିଁ, କାରଣ ଏଇଟା ଦଳର ନୀତି ଆଦର୍ଶ ବିରୋଧରେ ଯିବ। ଯେହେତୁ ଦଳ ଦେଇଛନ୍ତି ଏବଂ ସେମାନେ ଯଦି ଏଠି ଭୋଟ ଦିଅନ୍ତି, ସେଇଟା ଗୋଟେ ଆପଣଙ୍କର that will be an act of indiscipline on the part of Congress legislators। ଆମେ ଅତୀତରେ ଦେଖିଛେ, ଏହାର ନିଦର୍ଶନ ଅଛି, ଯେତେବେଳେ ଗିରିଧାରୀ ଗମାଙ୍ଗ ଯେତେବେଳେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଥିଲେ 1999 ମସିହାରେ ଏବଂ ସେଇ ସମୟରେ ବାଜପେୟୀଙ୍କ ବିରୁଦ୍ଧରେ ଯେତେବେଳେ ନୋ କନଫିଡେନ୍ସ ମୋସନ ଆସିଥିଲା ଆପଣଙ୍କର ପାର୍ଲାମେଣ୍ଟରେ, ଯେତେବେଳେ ସମସ୍ତଙ୍କ ବିବେକ ଉପରେ ଛାଡ଼ି ଦିଆଯାଇଥିଲା ଯେ ଭୋଟ ଦିଅନ୍ତୁ, ଏ ସରକାର ଭଲ କାମ କରୁଛି, ସୁଯୋଗ ଦିଆଯାଉ କାମ କରିବା ପାଇଁ, ଯେହେତୁ କଂଗ୍ରେସ ସ୍ପନ୍ସର୍ଡ ସେଟା ଥିଲା ଆପଣଙ୍କର ନୋ କନଫିଡେନ୍ସ ମୋସନ। ଏଠି ଇଏ ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ଲୋକସଭାରେ ମଧ୍ୟ ସେ ସଦସ୍ୟ ଥାନ୍ତି, ସେ ଯାଇକରି ଭୋଟ ଦେଇଥିଲେ ଆପଣଙ୍କର ବାଜପେୟୀଙ୍କ ବିରୁଦ୍ଧରେ, କାରଣ ବିଜେପି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ମାନେ ବିପରୀତ ଧର୍ମୀ ଦଳ, ସେମାନଙ୍କର ଆଇଡିଓଲୋଜି ସମ୍ପୂର୍ଣ୍ଣ ବିରୋଧାଭାସ ପରସ୍ପର। ତେଣୁକରି ସେ ଭୋଟ ଯେତେବେଳେ ଦେଇ ସାରିଲେ, ସେତେବେଳେ ତାଙ୍କର ସରକାର ଗଳି ପଡ଼ିଥିଲା, ବାଜପେୟୀ ସରକାର।
କଂଗ୍ରେସ ପାଖରୁ ସମର୍ଥନ ମିଳିବା ଇଏ ଗୋଟେ ପ୍ରକାର ଅସମ୍ଭବ, ଯାହା ପୂର୍ବର ଇତିହାସ ମଧ୍ୟ କହୁଛି।